Hello friends, welcome to my channel Anshika Designer Odia. ଆଜି ଆମେ ଆମର କ୍ଲାସ୍ 3 ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁମାନେ ବି ଯଦି କ୍ଲାସ୍ 1 ଆଉ 2 ଆଟେଣ୍ଡ କରିଛନ୍ତି, ତ ସେମାନେ ଯଦି ଘରେ ପ୍ରାକ୍ଟିକାଲ କରିଛନ୍ତି, ମୋତେ ଫେସବୁକ୍ରେ ସେମାନେ ମୋତେ ଫଟୋ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆକ୍ଚୁଆଲି ସେମାନେ ଶିଖୁଛନ୍ତି ଏବଂ କେଉଁଥିରେ ସେମାନଙ୍କୁ ଶିଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଲାଇନ୍ କେମିତି ସିଧା ଯାଉଛି ନ ଯାଉଛି ମୁଁ ଜାଣିପାରିବି। ତ ଯେଉଁ ଫେସବୁକ୍ ଆଇଡି ହେଉଛି ମୋର ଅଂଶିକା ଡିଜାଇନର୍ସ, ଆପଣ ଫେସବୁକ୍ରେ ସର୍ଚ୍ଚ କରିବେ ତ ମୋ ଝିଅର ଫଟୋ ଥିବ ସେଥିରେ, ଆପଣଙ୍କୁ ଦେଖାଯିବ। ତ ପ୍ଲିଜ୍ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେବେ ଆଉ ତା ସହିତ ଗୋଟେ ମେସେଜ ବି କରିଦେବେ। ମୁଁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି କେତେ ଜଣ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିକାଲ କରିଛନ୍ତି, ତ ମୁଁ ଜାଣିପାରିବି ସେମାନେ ଘରେ ଭଲ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି ଆଉ ରେକର୍ଡ ମଧ୍ୟ କେଉଁମାନେ କରିଛନ୍ତି, ମୋତେ ଟିକେ ନିହାତି ଭାବରେ କମେଣ୍ଟ କରିକି ତଳେ ଜଣାଇଦେବେ। ତା ବାଦରେ ହେଉଛି ଦେଖନ୍ତୁ, ଯେଉଁମାନେ ଆମର ବହୁତ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କିନ୍ତୁ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ଯାହାଦ୍ୱାରା କି ସେମାନେ ମୋତେ ଗୋଟେ କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଯଦି ରିପ୍ଲାଏ ଦେଉଛି ସେମାନଙ୍କୁ ସେ ରିପ୍ଲାଏଟା ଆଉ ନୋଟିଫିକେସନ୍ ଯିବନି, ମିଳିପାରିବନି। ତ ସେଇଥିପାଇଁ ପ୍ଲିଜ୍ ଟିକେ ଧ୍ୟାନ ଦେଇକି ଦେଖିନେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ ହେଇଛି ନ ହେଇଛି। ଆଉ ଯେଉଁମାନେ ବି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏବେ ଯାଏଁ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଗକୁ ମୁଁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ଦେବି। ତ ଏଇଟା ହେଉଛି ଆମର ବିଗନର୍ସ ମାନଙ୍କ ପାଇଁ ସ୍ପେଶାଲି ମୁଁ ଦଉଛି, ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ ଶିଖଉଛି। ଗୋଟେ ଗୋଟେ ମୁଁ ସବୁ ଜିନିଷର ଶିଖେଇଲା ପରେ ସେଥିରେ ମୁଁ ଡିଜାଇନିଂ ଭେରାଇଟି ବହୁତ ଟାଇପ୍ର ରହିଛି, ଯେମିତି ଆମର ପ୍ୟାଣ୍ଟ କଟିଂର ହେଲା ତାର ଭେରାଇଟି ବହୁତ ରହିଛି, ସ୍କର୍ଟ କଟିଂର, ଫ୍ରକ୍ ହେଲା, ବ୍ଲାଉଜ, ତ ମୁଁ ସବୁକିଛି ଆପଣଙ୍କୁ ବତେଇବି। ତ ଷ୍ଟାର୍ଟିଂ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ହିଁ ଭିଡ଼ିଓ ବତେଇବି, ତାପରେ ହେଉଛି ମୁଁ ତାର ଫୁଲ୍ କ୍ଲାସ୍ ଆପଣମାନଙ୍କୁ ଦେବି ଯେତିକି ଭିଡ଼ିଓ ବନିବ। ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ପେଟିକଟ୍ କଟିଂ ବତେଇବି, ଯୋଉଟାକି ଆମର 6 କାଟି ସାୟା। ନର୍ମାଲି ଏଇଟା ଆମେ ସମସ୍ତେ ଘରେ ୟୁଜ୍ କରିଥାଉ, ଯେଉଁମାନେ ବି ଲେଡିଜ୍ ଅଛନ୍ତି ଶାଢ଼ୀ ପିନ୍ଧୁଛନ୍ତି। ତ ଏଇଟା ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ ବତାଉଛି, ଯେହେତୁ ଆପଣମାନେ ଷ୍ଟ୍ରେଟ୍ ଲାଇନ୍ ତ ଆମର ସିଧା ସିଲେଇ ଜାଣି ଯାଇଥିବେ, ଏବେ ଆମେ ତଳ ପଟେ ତାକୁ ଯୋଉ ମାର୍ଜିନକୁ ଫୋଲ୍ଡ କରିକି ଷ୍ଟିଚ୍ କେମିତି କରିବା ସେଇ ଜିନିଷଟା ଜାଣିବା। ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ ଆମର କ୍ଲାସ୍ ଆରମ୍ଭ କରିବା। ଆଜିର ହେଉଛି କ୍ଲାସ୍ 3। ତ ଆଜି ଆମେ 6 କାଟି ସାୟା କଟିଂ ଆଉ ଷ୍ଟିଚିଂ ଶିଖିବା। ତ ଏଇଥିରେ ଦେଖନ୍ତୁ, ୟାକୁ ଆମର ଯୋଉଟା 6 ପିସ୍ ପେଟିକଟ୍। ତ ଏଥିରେ ଆମର ହିପ୍ ହେଉଛି 40 ଇଞ୍ଚ, ସାୟାର ଲମ୍ବ ରହିଛି 36 ଇଞ୍ଚ। ତ ହିପ୍ ହେଉଛି ଆମର ବଡି ଏରାଉଣ୍ଡ, ଯୋଉଟାକୁ ଆମେ ଦେହର ଯୋଉ ହିପ୍ର ଗଲେଇ ମାପଟାକୁ ଦେହ ସାରାର, ସେଇଟା ହେଉଛି ଆମର 40 ଇଞ୍ଚ। ତ ଏଇଥିରେ ଦେଖନ୍ତୁ ସାୟା କେତେ ପ୍ରକାରର। ତ ସାୟା ହେଉଛି ଆମର 3 ପ୍ରକାରର। ଗୋଟିଏ ହେଉଛି 6 କାଟି ସାୟା, ଯୋଉଟାକି ଆମର ନର୍ମାଲ ଆମେ ଘରେ ସମସ୍ତେ ୟୁଜ୍ କରିଥାଉ। 2 ପିସ୍ ସାୟା, ତ ଏଇଟା ବି ବହୁତ ଜଣ ୟୁଜ୍ କରନ୍ତି 2 ପିସ୍ ସାୟା। କୁଞ୍ଚ ସାୟା ମଧ୍ୟ ୟୁଜ୍ କରନ୍ତି। ତ ଏଇଥିରେ 1.5 ମିଟର କୁଞ୍ଚ ସାୟାରେ 1.5 ମିଟର କପଡ଼ା ଲାଗେ। ଆଉ ଯୋଉଟା ଆମର 6 କାଟି ସାୟା ହୁଏ ସେଥିରେ 1 ମିଟର 90 ସେଣ୍ଟିମିଟର କପଡ଼ା ଲାଗିଥାଏ। ତ ଆପଣ 2 ମିଟର କପଡ଼ା ନେବେ, ଯଦି ଟିକେ ବଳକା ରହିଗଲେ କିଛି କଥା ନୁହଁ, କିନ୍ତୁ କପଡ଼ା କମ୍ ନ ପଡ଼ିବା ଦରକାର। 2 ନମ୍ବର ପଏଣ୍ଟ ହେଉଛି ଏଠାରେ କମରର ମାପ ଆମର 40 ଇଞ୍ଚ ଅଛି, ଯେଉଁ ମାପଟା ଆମ କମରର ଗଲେଇ ମାପ। ମୁଁ ଯୋଉଟା କହିଲି କମରର ଆମର ଯୋଉଟା ହେଉଛି ଗଲେଇ ମାପଟା, ସେଇଟା ଅଛି ଆମର 40 ଇଞ୍ଚ। ଆଉ ଏଇଟା ଯୋଉ ଆମର ସାୟାର ହେଉଛି ଫିଟିଂ ମାପ ନୁହଁ, ଏଇଟା ଲୁଜ୍ ମାପ ତାର। ଏଠାରେ 40 ଇଞ୍ଚ କମର ମାପ ସମସ୍ତଙ୍କୁ ଠିକ ହେଇଥାଏ। ଯୋଉ 40 ଇଞ୍ଚ ଆମର କମର ଥାଏ ଏଇଟା ନର୍ମାଲି ସମସ୍ତଙ୍କୁ ଠିକ ହେଇଥାଏ। ଆଉ ଯୋଉମାନେ ଧରନ୍ତୁ ଟିକେ ଯଦି ହେଲ୍ଦି ଥାଆନ୍ତି ତ ସେମାନଙ୍କ ପାଇଁ ଓଭର ସାଇଜ ସାୟା ଆସିଥାଏ। ତ ଏବେ ଆମେ 3 ନମ୍ବର ପଏଣ୍ଟକୁ ଯିବା। ଏଇଥିରେ ଆମେ କମର ଲାଇନ୍ ବାହାରେଇବା, ଯୋଉ ଆମେ କଟିଂ ଟାଇମରେ କମର ଲାଇନଟା କାଢିବା କେମିତି। ତ ଦେଖନ୍ତୁ ଏଇଥିରେ ଆମର ହିପ୍ କୁ 8 ଭାଗ କରିବା। ହିପ୍ ହେଉଛି ଆମର 40 ଇଞ୍ଚ, ତାକୁ 8 ଭାଗ କଲେ ହେଉଛି ଆମର 5 ଇଞ୍ଚ, ପ୍ଲସ୍ ଏଇଥିରେ 1 ଇଞ୍ଚ ଆପଣ ଏକ୍ସଟ୍ରା ମାର୍ଜିନ୍ ଏଡ୍ କରିବେ। ଯୋଉମାନେ ଯଦି ନୂଆ ଶିଖୁଛନ୍ତି ସେମାନେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏଡ୍ କରିବେ, ଆଉ ଯୋଉମାନେ ଧରନ୍ତୁ ପୁରୁଣା ଶିଖି ସାରିଛନ୍ତି ଖାଲି ସେମାନେ କଟିଂ କରିବେ ତ ସେମାନେ 0.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିବେ। ଦେଖନ୍ତୁ ସାୟାଟା ଗୋଟେ ଏମିତି ଜିନିଷ, ସବୁବେଳେ ବସା ଉଠା କଲାବେଳେ ସେ ଯୋଉ ଷ୍ଟିଚ୍ ଲାଇନ୍ ଗୁଡ଼ା ଥାଏ ସେଇଗୁଡ଼ାକ ଫାଟିଯାଏ, ଯାହାଫଳରେ କି ସେଇ ଯୋଉ ଥ୍ରେଡ୍ ଗୁଡ଼ା ଥାଏ କପଡ଼ାର ସେଗୁଡ଼ା ବାହାରିଯାଏ। ଆପଣ ଯଦି ଷ୍ଟିଚ୍ କରିବେ ଷ୍ଟିଚ୍ ଲାଇନ୍ଟା ଆପଣ କର୍ଭ ହେଇଯିବ ଭଲ କି, ସେଥିରେ ଭଲ ବସେନି, ପରେ ଆହୁରି ସେଥିରୁ ଥ୍ରେଡ୍ ବାହାରି ବାହାରିଯାଏ।
ସେଇଥିପାଇଁ 1 ଇଞ୍ଚ ନେବାଟା ବେଟର। ତ ମୁଁ ଏଥିରେ 1 ଇଞ୍ଚରେ ହିଁ ଦେଖେଇବି, ସେଇଥିପାଇଁ ମୁଁ ଏଥିରେ 6 ଇଞ୍ଚ ନେଇଛି। ତ ଆପଣମାନେ ଦେଖନ୍ତୁ, ଏଇଠି 5.5 ଇଞ୍ଚ ମଧ୍ୟ ନେଇପାରିବେ, ଯୋଉଟାକି ଆମର 0ରୁ 1 ଏବଂ 4 ଟୁ 5 ରହିବ। ତ ମୁଁ ସେଇଟା ପରେ ଆପଣଙ୍କୁ ଡାଇଗ୍ରାମରେ ଦେଖେଇଦେବି। ତାପରେ ଦେଖନ୍ତୁ, ସାୟାର ଆମର ପୁରା ଲମ୍ବ, ସାୟାର ପୁରା ଲମ୍ବଟା ହଉଛି ଯୋଉ ଆମର କମର ପଟ୍ଟି ସହିତ ଏଡ୍ ହେଇକି ତଳଟା ଲମ୍ବା କେତିକି ରହିବ। ତ ଲମ୍ବ ହଉଛି ଆମର 36 ଇଞ୍ଚ ପ୍ଲସ୍ ଆମର ଏଠି ପ୍ଲେଟ୍, ଯୋଉଟାକି ଆମେ ମଡ଼ିବା ବେଳକୁ ଦେଖିବେ ଆପଣ ତଳ ପଟେ, ଯଦି ଆମେ ତଳ ପଟେ 1 ଇଞ୍ଚରେ ମଡ଼ିବା ତ ସେଥିରେ କ'ଣ ହବ, ସେ ପତଳା ହେଇଯିବ। ଆପଣ ଯଦି 1.5 ଇଞ୍ଚରେ ମଡ଼ିବେ ତ ସେଟା ଟିକେ ଭାରି ହେଇକି ରହିବ ଆଉ ଆପଣଙ୍କ ଯୋଉ ପେଟିକଟଟା ଥିବ ଭଲ ମଧ୍ୟ ଲାଗିବ, ବସିକି ରହିବ ତଳକୁ। ପ୍ଲସ୍ 0.5 ଇଞ୍ଚ ମାର୍ଜିନ୍, ଯୋଉଟା ହଉଛି ଆମର ପ୍ଲେଟ୍, ଯୋଉଟା ଦେଖାଯିବ ଆମକୁ ମାର୍ଜିନ୍, ଯୋଉଟା କି ଆମର ହଉଛି 0.5 ଇଞ୍ଚ ଭିତରକୁ ମଡି ହେଇଯିବ, ସେଇଟା ଆମକୁ ଆଉ ଦେଖାଯିବନି। ତ ଏଇଟା ଆମର ଟୋଟାଲ ଯେତିକି ହେଲା, ସେଇଥିରୁ ଆମେ ଯୋଉ କମର ପଟ୍ଟି ଉପରେ ଯୋଉ ଆମେ କମର ପଟ୍ଟି ପାଇଁ ଏକ୍ସଟ୍ରା ଏଡ୍ କରିବା କପଡ଼ା, ତାକୁ ଆମେ ଏଇଥିରୁ ମାଇନସ୍ କରିଦେବା। ତ ଆମର ଲମ୍ବ ଏଇଠି 38 ଇଞ୍ଚ ହେଇଥିଲା, ସେଇଥିରୁ ଆମେ ଏବେ 2 ଇଞ୍ଚ ମାଇନସ୍ କରିଦେବା। ତ ଏଇଥିରେ ଦେଖନ୍ତୁ ଆମର ହେଇଗଲା 36 ଇଞ୍ଚ, ଯୋଉଟା କି ଆମର କଟିଂ ଟାଇମରେ ଆମେ ଲମ୍ବଟା ରଖିବା 36 ଇଞ୍ଚ। ଏଇଥିରେ ଦେଖନ୍ତୁ, ତାପରେ ହଉଛି ନେକ୍ସଟ ପଏଣ୍ଟ ଆମର ଘେର ଲାଇନଟା କେମିତି ବାହାରିବା। ଆପଣମାନେ ଏମିତି ଭାବିବେନି ଯେ ଆମେ କପଡ଼ାଟାକୁ ରଖିଦେବା, ମଝିରୁ ଆମେ ତାକୁ ଭାଗ କରିଦେବା। ଏଇଟା ହଉଛି ଆମର ଡାଇଗ୍ରାମ ଦେଖନ୍ତୁ, ଏଇଥିରେ ଆମେ ଘେର ପାଇଁ ବି ମଧ୍ୟ ତାର ମେଜରମେଣ୍ଟ ରହିଛି। ତ ହିପ୍ର ଯେତିକି ମାପ ରହିବ ତାକୁ 4 ଭାଗ କରିବା। ଆମର 40 ଇଞ୍ଚ ଅଛି ହିପ୍, ତ ତାର 4 ଭାଗରୁ ଗୋଟେ ଭାଗ ହଉଛି ଆମର 10 ଇଞ୍ଚ। ତ ଏଇଥିରେ ମୁଁ ଏକ୍ସଟ୍ରା 1 ଇଞ୍ଚ ଏଡ୍ କରିଛି। ଯୋଉମାନେ ନୂଆ ଶିଖୁଛନ୍ତି ଯଦି 1 ଇଞ୍ଚ ଏଡ୍ କରନ୍ତୁ, ଆଉ ଯୋଉମାନେ ଧରନ୍ତୁ ଶିଖି ସାରିଛନ୍ତି ଯଦି ଏଇଥିରେ ମଧ୍ୟ ସେମାନେ 0.5 ଇଞ୍ଚ ନେଇପାରିବେ। ଯଦି ଆପଣ 0.5 ଇଞ୍ଚ ନେଉଛନ୍ତି ତ 1 ଇଞ୍ଚ ଆପଣଙ୍କ ନେବା ଦରକାର ନାହିଁ। ସେଇଭଳିଆ ଏଇଥିରେ ଯୋଉମାନେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ ରଖିବେ ସେମାନେ 11 ଇଞ୍ଚ ଘେର ପାଇଁ ନେବେ। ଆଉ ଯୋଉମାନେ ଧରନ୍ତୁ ଷ୍ଟିଚ୍ ଶିଖି ସାରିଛନ୍ତି ସେମାନେ 10.5 ଇଞ୍ଚ ନେବେ। 6 ପଏଣ୍ଟ ହଉଛି ଆମର ଯୋଉ ସାଇଡରେ ଆମର ଯୋଉ ସାୟା ସାଇଡରେ ଆମେ ଟିକେ ଓପେନ ପାର୍ଟ ରଖୁ, ନହେଲେ ସେଇଟା ପିନ୍ଧିବା ପାଇଁ ସୁବିଧା ହବନି। ତ ସେ ସାଇଡ ଖୋଲାଟା ଆମେ ରଖିବା କେତିକି। ତ ଏଇଥିରେ ଦେଖନ୍ତୁ ଯୋଉ ହିପ୍ର ମାପ ରହିବ ତାକୁ 8 ଭାଗ କରିବା, ମାନେ ଆମର 40 ଇଞ୍ଚକୁ 8 ଭାଗ କରିବା, 8 ଭାଗରୁ ହଉଛି ଗୋଟେ ଭାଗ ନେବା 5 ଇଞ୍ଚ ପ୍ଲସ୍ 0.5 ଇଞ୍ଚ, ଯୋଉଟା କି ଆମେ ଉପରେ ଯେତେବେଳେ କମର ପଟ୍ଟି ଲଗେଇବା ସେଇଥିରେ 0.5 ଇଞ୍ଚ ଆମର ଏକ୍ସଟ୍ରା ଷ୍ଟିଚରେ ପଳେଇବ। ତ ସେଇଥିପାଇଁ ଏଥିରେ 0.5 ଇଞ୍ଚ ଏଡ୍ କରିକି 5.5 ଇଞ୍ଚରେ ଆମେ ମାର୍କ କରିବା। ତ ଏଇଟା ଆମର ଯେତେବେଳେ ଆମେ କପଡ଼ାଟା କାଟିବା, କପଡ଼ାକୁ 4 ମଡ଼ କରିକି ରିଏଲ ଲାଇନ ଗୁଡ଼ା ଆମର ଯୋଡ଼ା ହେଇଥିବ ସେଇ ଟାଇପର ଆମେ କଟିଂ କରିବା। ଏଇଟା ମୁଁ ଆପଣଙ୍କୁ କଟିଂ ଟାଇମରେ ଦେଖେଇଦେବି। ଏବେ ହଉଛି ଆମର ଯୋଉ ରହିଲା କମରପଟ୍ଟି ଆମର ଡାଇଗ୍ରାମ 2, ଏଇଥିରେ କମରପଟ୍ଟି କାଢିବା କେମିତି। ତ କମରପଟ୍ଟି ପାଇଁ ହଉଛି କମରପଟ୍ଟିର ଯୋଉ ଚଉଡ଼ା ରହିଛି 2 ଇଞ୍ଚ, ତ 2 ଇଞ୍ଚ ଆମର ନର୍ମାଲ ଷ୍ଟିଚ୍ ପରେ ରହିବ। 0.5 ଇଞ୍ଚ ଷ୍ଟିଚ୍ ଆମର ଯୋଉଟା ଷ୍ଟିଚ୍ ହେଇକି ଫୋଲ୍ଡ ହେଇଯିବ ସେଇଟା ହଉଛି ଆମର 0.5 ଇଞ୍ଚ। ତ ଏଇଥିରେ ଆମେ 2.5 ଇଞ୍ଚ ଆମେ କମରପଟ୍ଟିର ଚଉଡ଼ା ନେବା। କପଡ଼ାକୁ ଆକ୍ଚୁଆଲି ଆମେ 4 ମଡ଼ କରିକି ରଖିବା। ଏଇଟା ମୁଁ ପ୍ରାକ୍ଟିକାଲରେ ଦେଖେଇବି ଆପଣଙ୍କୁ। ଏଇଟା 4 ଫୋଲ୍ଡ କରିକି ରଖିବା କପଡ଼ାକୁ, ତାପରେ ଆମେ ତାକୁ ଏଇଟା କଟିଂ କରିବା। କମରପଟ୍ଟିର ଲମ୍ବ ହଉଛି ଆମର ହିପ୍ର 2 ଭାଗର ଗୋଟେ ଭାଗ। ହିପ୍ ହଉଛି 40 ଇଞ୍ଚ, 2 ଭାଗରୁ ଗୋଟେ ଭାଗ ହେଲା 20 ଇଞ୍ଚ ପ୍ଲସ୍ 1 ଇଞ୍ଚ ଏଡ୍ କରିବା, ଯୋଉଟା କି ଆମର ହେଇଯିବ 21 ଇଞ୍ଚ। ତ ଆମର ଯେତେବେଳେ ଆମେ ପୁରା ଓପେନ କରିଦେବା ସେଇଟା ଆମର ଦି ପଟେ 1 1 ଇଞ୍ଚର ମାର୍ଜିନ ରହିବ, ଯୋଉଟା କି ଆମେ ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଭିତରକୁ କପଡ଼ାଟା ମଡ଼ିଦେବା ଏବଂ ଷ୍ଟିଚ୍ କରିବା। ତ ଏଇଥିରେ ଏବେ ମୁଁ ଆପଣଙ୍କୁ ଡାଇଗ୍ରାମରେ ବୁଝେଇ ଦଉଛି।
ଏଇଠି କପଡ଼ା ଉପରେ ଯେଉଁ ଡାଇଗ୍ରାମ ହେଇଛି ୟାକୁ ଥରେ ଦେଖନ୍ତୁ। ଏଥିରେ ମୁଁ ନମ୍ବରିଂ କରିଛି 0, 1, 2, 3, 4, 5। ତ ଏଇଥିରେ ଆମେ କପଡ଼ାକୁ ଚାରି ମୋଡ଼ କରିକି ରଖିବା, ମାନେ ଆମର ଚାରିଟା କପଡ଼ା ରହିବ। ତାପରେ ହେଉଛି ଯେଉଁଟା କ୍ଲୋଜ୍ ପାର୍ଟ ଅଛି ଆମର, ସେଇଟା 0 ଟୁ 3 ଅଛି, ଆଉ ଏପଟେ ଯେଉଁ 2 ଟୁ 5 ଅଛି, ଗୋଟେ କ୍ଲୋଜ୍ ପାର୍ଟ, ଦୁଇଟା ଓପେନ୍ ପାର୍ଟ ଅଛି। ତ ଆମର ଯେଉଁଟା କ୍ଲୋଜ୍ ପାର୍ଟ ରହିଛି ତ ସେପଟୁ ଆମର 2 ପିସ୍ ବାହାରିବ, ଏଇପଟୁ ଆମର 4 ପିସ୍ ବାହାରିବ। ତ ଏବେ ଆମେ ଯେଉଁ 4 ଆଉ 1 ଦେଖୁଛନ୍ତି, ତାକୁ ଆମେ କମନ୍ ଲାଇନ୍ରୁ ଯେଉଁ ଘେର ଲାଇନ୍, ଗୋଟେ ପଟେ ଆମ କମନ୍ ଲାଇନ୍ ବାହାରିବ ଆଉ ଗୋଟେ ପଟେ ଘେର ଲାଇନ୍, ତ ଆମେ ତାକୁ ଯୋଡ଼ିଦେବା। ଏଇଟାକୁ ହେଉଛି 4ରୁ 1କୁ ଆମେ ଯଦି ଯୋଡ଼ିଦେବା, ତ ଏଇଥିରେ ଆମର 5 ଆଉ 4 ଟୁ 5 ଆଉ 0 ଟୁ 1 ହେଉଛି କମନ୍ ଲାଇନ୍, 3 ଟୁ 4 ଆଉ 1 ଟୁ 2 ହେଉଛି ଘେର ଲାଇନ୍। ତ ତାପରେ ଆମେ ଯେତେବେଳେ ଏଇଟା ଆମର ବନିଯାଉଛି, ଦେଖନ୍ତୁ କର୍ଣ୍ଣର ଟାଇପ୍ର ଟିକେ ଲାଗୁଛି, ତ ଏଇଠି ଆମେ 0.5 ଇଞ୍ଚ ଉପରକୁ କରିକି ଟିକେ ସେପ୍ କରିଦେବା, ଯାହାଦ୍ୱାରା କି ତଳଟା ଆମେ ଯେତେବେଳେ ମୋଡ଼ିବା ସେ ବହୁତ ଫିନିସିଂ ହେବ। ଆଉ ଏଇଥିରେ ହେଉଛି ଆମର 0 ଟୁ 3 ଆଉ 5 ଟୁ 2 ହେଉଛି 36 ଇଞ୍ଚ, ଯେଉଁଟାକି ଆମର ପେଟିକୋଟ୍ର ଲମ୍ବ ରହିଛି। ତ ଚାଲନ୍ତୁ ଏବେ ଆମେ ପେପର ଡାଇଗ୍ରାମ ଦେଖ।
ଏଇଥିରେ ଦେଖନ୍ତୁ, ଆମର ଯୋଉ ହଉଛି କମନ ଲାଇନଟା ହଉଛି ଦେଖନ୍ତୁ 0ରୁ 1 ଆଉ 4 ଟୁ 5। ଏଇଟା ଆପଣ 6 ଇଞ୍ଚ ବି ନେଇପାରିବେ କିମ୍ବା 5.5 ଇଞ୍ଚ ବି ନେଇପାରିବେ। ନେକ୍ସଟ ହଉଛି ଆମର ସାୟାର ପୁରା ଲମ୍ବ 0ରୁ 3 ଆଉ 2ରୁ 5, 36 ଇଞ୍ଚ। ଏଇଥିରେ ଦେଖନ୍ତୁ, ଯୋଉ ଘେରର ଲାଇନ ରହିଛି ଆମର, ଘେର କେତେ ଆମେ ରଖିବା, ସେଇଟା ହଉଛି ଆମର 11 ଇଞ୍ଚ। ମୁଁ ଆକ୍ଚୁଆଲି ଯୋଉଟା କଟିଂ କରିବି 11 ଇଞ୍ଚ, ଆପଣ ଚାହିଁଲେ 10.5 ଇଞ୍ଚ ମଧ୍ୟ ନେଇପାରିବେ। ତ 3204, ଏଇଟା ମୁଁ ଏଇଠି ଦେଖନ୍ତୁ ସାଇଡରେ ଆପଣ 0.5 ଇଞ୍ଚ ତାକୁ ସେପ୍ ଦେବେ, ଟିକେ ରାଉଣ୍ଡ ସେପ୍ ହାଲକା ଦେବେ, ଯାହାଦ୍ୱାରା କି ଆପଣଙ୍କ କର୍ଣ୍ଣର ବାହାରିବନି, ଆପଣଙ୍କୁ ସେଇଟା ଫୋଲ୍ଡ କରିବା ଟାଇମରେ ସୁବିଧା ହବ। ତ ଏଇଟା 0.5 ଇଞ୍ଚ ଉପରକୁ ନେବା, ତ 3204 ଏବଂ ଆମର 2201, ଏଇଟା ହଉଛି ଆମର ଘେର, ସାର ଯୋଉଟା ଘେର ବାହାରିବ। ଆଉ ସାଇଡ ଖୋଲା ପାର୍ଟଟା ହଉଛି ଏଇଟା P to Q 5.5 inch. ୟାକୁ ଆମେ ଦି ପଟେ ଫୋଲ୍ଡ କରିବା, ତ ସେଇଟା ମୁଁ ଷ୍ଟିଚିଂ ଟାଇମରେ ଆପଣଙ୍କୁ ଦେଖେଇବି। ତାପରେ କମର ପଟିଟା ଦେଖି ନିଅନ୍ତୁ। ଏଇଟା ଆମର ଯେତେବେଳେ 4 ଫୋଲ୍ଡ ହେଇଯାଉଛି, ଏଇଟା ଆମର କ୍ଲୋଜ ପାର୍ଟ, ଏଇଟା ଉପରଟା ଆମର କ୍ଲୋଜ ପାର୍ଟ। ଏଇପଟେ ଓପେନ ପାର୍ଟ ପଟେ ଅଛି ଆମର 2.5 ଇଞ୍ଚ, ଯୋଉଟା କି ଆମର ଏଇଟା 2.5 ଇଞ୍ଚ, ଏପଟେ ମଧ୍ୟ 2.5 ଇଞ୍ଚ ମେଜରମେଣ୍ଟ କରିବେ। ଆଉ ତାର ଲମ୍ବ ରହିବ ଆମର 21 ଇଞ୍ଚ, 21 ଇଞ୍ଚ। ତ ତାପରେ ଆପଣ ୟାକୁ କଟିଂ କରିକି କାଢିଦେବେ। ତ ଚାଲନ୍ତୁ ଏବେ ଆମେ ୟାକୁ କପଡ଼ା ଉପରେ କଟିଂ କରିକି ଦେଖିବା। ତ ଯୋଉମାନେ ଧରନ୍ତୁ ୟାକୁ କଟିଂ କରିବା ପାଇଁ ଚାହୁଁଛନ୍ତି, କପଡ଼ା ନାହିଁ, ତ ସେମାନେ ଯୋଉ ପୁରୁଣା କଟନ ଶାଢ଼ୀ ଅଛି ସେଥିରେ ମଧ୍ୟ କଟିଂ କରିକି ଶିଖିପାରିବେ। ଆଉ ଧରନ୍ତୁ ଯୋଉ ଭାଇମାନେ ଯଦି ଶିଖୁଛନ୍ତି, ସେମାନେ ତାଙ୍କ ଭଉଣୀମାନଙ୍କ ପାଖରୁ ମଧ୍ୟ ଧରନ୍ତୁ କଟନ ଓଢ଼ଣୀ ଥିବ କିମ୍ବା ମା ମାନଙ୍କ ପାଖରୁ ଶାଢ଼ୀ ମଧ୍ୟ ନେଇକି କଟିଂ କରିକି ଶିଖିପାରିବେ। ତ ଏବେ ଆମେ ୟାକୁ ପ୍ରାକ୍ଟିକାଲ କରିକି ଦେଖିବା।
ଏଇଟା ଦେଖନ୍ତୁ ଆମର ସାୟା କପଡ଼ା। ତ ଏଥିରେ ମୁଁ 2 ମିଟର ଆଣିଛି। କପଡ଼ା ଯେମିତି ଥିଲା ତାକୁ ଦେଖନ୍ତୁ ଫୋଲ୍ଡ ଆମର 2ଟା କପଡ଼ା ଠିକ୍ ମୁଁ ସେମିତି ଫୋଲ୍ଡ କରିକି ୟାକୁ ରଖିଛି। ଆଉ ଆମର ଯେଉଁ ଚଉଡ଼ା ପଟେ କ୍ଲୋଜ୍ ଥାଏ, ସେ ଦାନା ଟାଇପ୍ର ଥିବ ଦେଖିବେ ଓସାରଟା, ଠିକ୍ ସେମିତି ଭାବରେ ହିଁ କପଡ଼ାକୁ ଓପେନ୍ କରିକି ରଖିଛି। ଆମର ଯେଉଁ ଥିଓରି ହିସାବରେ ଆପଣ ଦେଖୁଥିବେ, ମୁଁ ସେଥିରେ ଦେଖିଛି କପଡ଼ାକୁ ଆଗ ଆପଣ 4 ମୋଡ଼ କରିବେ। ତ ଏଇଥିରେ ଆମେ ଯେମିତି ଦେଖିଛୁ, ଆମେ କପଡ଼ାକୁ ପୁଣି ଥରେ ଫୋଲ୍ଡ କରିଦେବା, ଯାହାଦ୍ୱାରା କି ଆମର କପଡ଼ାଟା 4 ଫୋଲ୍ଡ ହେଇଯିବ। ତାପରେ ତାକୁ ଭଲ ଭାବରେ ମଝିରୁ ଫୋଲ୍ଡ କରିକି ରଖିଦିଅନ୍ତୁ। ଏବେ ଆମର କପଡ଼ାଟା ଫୋଲ୍ଡ ହେଲା ପରେ ମୁଁ ଦେଖେଇ ଦେଉଛି ଏଇଥିରେ ଆପଣଙ୍କୁ ଯେଉଁ ଆମର ମଝି ପଟଟା ଦେଖନ୍ତୁ, କପଡ଼ା ଯେମିତି ଭିତରେ ସେ ଡଚା କଚା ହେଇକି ରହିବନି, ଠିକ୍ ସେଇ ଟାଇପ୍ର ଆପଣ ଫୋଲ୍ଡ କରିଦେବେ। ଆଉ ଏଇପଟେ ସାଇଡ଼ରେ ଆମର ଦୁଇଟା ହେଉଛି ଓପେନ୍ ପାର୍ଟ ଅଛି, ଯେଉଁଟାକି ଖୋଲା ଦେଖନ୍ତୁ ଏଗୁଡ଼ା ଖୋଲା ଅଛି, ଗୋଟେ ସାଇଡ଼୍ କ୍ଲୋଜ୍ ପାର୍ଟ। ଆଉ ୟାର ଅପୋଜିଟ୍ ସାଇଡ଼୍ ଏଇଟା କ୍ଲୋଜ୍ ପାର୍ଟ ଅଛି, ୟାର କ୍ଲୋଜ୍ ସାଇଡ଼୍ଟା ଯେଉଁଟା ମୋ ପଟେ ଅଛି ସେଇପଟେ ଆମର ଦୁଇଟା ସାରା ପାର୍ଟ କ୍ଲୋଜ୍ ଅଛି। ତ ଆମର ଯେଉଁଟା କ୍ଲୋଜ୍ ପାର୍ଟ ଅଛି ସେଇଟା ହେଉଛି ରିଏଲ୍ ଲାଇନ୍ RL ଏବଂ ଏପଟଟା ହେଉଛି SL। SLଟା ଆପଣ ସର୍ବ ଲାଇନ୍ ଯେତିକି ବି ଚାହିଁବେ ସେତିକି କପଡ଼ା ନେଇ ପାରିବେ, କିନ୍ତୁ ରିଏଲ୍ ଲାଇନ୍ରେ ଆମର କପଡ଼ା ଯେଉଁଟା ଯେତିକି ଥାଏ ରିଏଲ୍ ସେତିକି ହିଁ ରହିବ। ତ ଏବେ ଯେଉଁ କପଡ଼ାଟା ଆମର ଦୁଇଟା ହେଉଛି କ୍ଲୋଜ୍ ପାର୍ଟ ଅଛି ସେଇପଟୁ ଆମେ ମାର୍କିଂ ଷ୍ଟାର୍ଟ କରିବା। ତ ସେଇଥିପାଇଁ ଡାଇଗ୍ରାମକୁ ମୁଁ ଉପରେ ରଖିଦେଉଛି, ଆପଣମାନେ ମଧ୍ୟ ଆପଣଙ୍କ ଡାଇଗ୍ରାମ ପାଖରେ ରଖନ୍ତୁ।
ଡାଇଗ୍ରାମ ଦେଖିକି କରିବେ ତ ବହୁତ ହି ସହଜ ହେବ। ଟିକେ କପଡ଼ାକୁ ଭଲ ସିଧା କରିକି ରଖିଦିଅନ୍ତୁ। ତାପରେ ହେଉଛି ଆମର ଯେଉଁ ଡାଇଗ୍ରାମ ହିସାବରେ ଯେମିତି ଆମେ ଯେଉଁ ଆମର ସାୟାର ଲମ୍ବା ଅଛି 36 ଇଞ୍ଚ, ତ ଏଇଟା ଆମେ 0ରୁ 3 ଇଞ୍ଚ ପର୍ଯ୍ୟନ୍ତ ନେବା 36 ଇଞ୍ଚ। ଆଉ ଏପଟେ ସାଇଡ଼୍ରେ ହେଉଛି ଆମର 2 to 5 inch, 36 inch। ତ ମୁଁ ଆପଣଙ୍କୁ ଏଇଥିରେ ଡାଇଗ୍ରାମ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆମର 0 to 3, 2 to 5। ମୁଁ ଆଗ ତାର ଲମ୍ବାଟା ମାର୍କ କରିଦେଇଛି 36 ଇଞ୍ଚ। ଏବେ ବାକି ଗୁଡ଼ାକ ଆମେ ୟା ଉପରେ ଡାଇଗ୍ରାମ କରିବା। ତ ଆପଣ ଦୁଇଟା ସେରା ପଏଣ୍ଟକୁ ଭଲ ଭାବରେ ଯୋଡ଼ି ଦିଅନ୍ତୁ। ଏଇ ଟାଇପ୍ର ସ୍କେଲ୍ ସାହାଯ୍ୟରେ ଆପଣ ଯୋଡ଼ିଦେବେ। ଏଇ ସ୍କେଲ୍ଟାକୁ ଆର୍ମ କର୍ଭ କୁହନ୍ତି। ଆପଣ କେଉଁ ବି ଦୋକାନରେ ଯାଇକି ୟାକୁ ଯେଉଁଠି ଷ୍ଟିଚିଂ ସାମାନ ମିଳୁଛି ପରଚେସ୍ କରିପାରିବେ, କେବଳ 50 ଟଙ୍କା ହିଁ ପଡ଼ିବ। ଏବେ ଉପର ପଟେ ଦେଖନ୍ତୁ, ଆମେ ଯେଉଁ କମର ଲାଇନ୍ ରହିଛି ଆମର 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିବା ଏବଂ ଠିକ୍ ତା ତଳକୁ କମର ଲାଇନ୍ ତ ବାହାରିଲା, ଏବେ ଆମେ ଘେର ବାହାରିବା। ଘେର ଲାଇନ୍ ହେଉଛି ଆମର 11 ଇଞ୍ଚ। ତ ଆମେ 11 ଇଞ୍ଚରେ ଗୋଟେ ମାର୍କ କରିଦେବା। ଠିକ୍ ତା ସିଧାରେ ଆମେ କମର ଲାଇନ୍ର ମାର୍କ କରିବା 6 ଇଞ୍ଚ। ଏପଟେ ଯେଉଁଠି ଆମେ କମର ଲାଇନ୍ ମାର୍କ କରିଥିଲେ, ଏଇପଟେ ସିଧାରେ ପୁଣି ଥରେ ଘେର ଲାଇନ୍ 11 ଇଞ୍ଚରେ ମାର୍କ କରିବା। ପେଟିକୋଟ୍ରେ କ'ଣ ହୁଏ କି ଆମର ଦୁଇ ପଟେ ସେଟା କପଡ଼ା ବାହାରେ, ସେଇଥିପାଇଁ ୟାକୁ ମଝିରୁ କପଡ଼ାଟା କଟିଂ ହୁଏ। ତ ଉପରେ ଏବେ ମେଜରମେଣ୍ଟ କରିନିଅନ୍ତୁ, ଆପଣଙ୍କର 11 ଇଞ୍ଚ ପ୍ଲସ୍ 6 ଇଞ୍ଚ ଯେତିକି ହେଉଛି, ଆମର ଏଇଠି 17 ଇଞ୍ଚ ହେଉଛି। ତ ଏବେ ଆମେ ପୁରା ତାକୁ 17 ଇଞ୍ଚରେ ମାର୍କ କରିବା। କୋଉଥିପାଇଁ ସ୍କେଲ୍ର ଲମ୍ବା ସେତିକି ନାହିଁ, ସେଇଥିପାଇଁ ମଝିରେ ପୁଣି ଥରେ ତାକୁ 17 ଇଞ୍ଚରେ ଆଗ ଗୋଟେ ମାର୍କ କରିଦେବା। ତାପରେ ଆମେ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏଇଟା ଆମର 2 to 5 number ପର୍ଯ୍ୟନ୍ତ ୟାକୁ ଯୋଡ଼ି ଦିଅନ୍ତୁ। ଯେଉଁ ବଳକା କପଡ଼ାଟା ଏଇପଟେ ରହିଯାଉଛି, ଏଇଟା ଆମର ସାୟା ଡରିରେ ୟୁଜ୍ ହେବ। ଆଉ ଯେଉଁଟା ମୋର ରାଇଟ୍ ସାଇଡ଼୍ ପଟେ ଏକ୍ସଟ୍ରା ଟିକେ ବଳକା କପଡ଼ା ରହୁଛି, ସେଇଟା ଆମର କମର ପଟିରେ ୟୁଜ୍ ହେବ। ତ ଏବେ ଆମେ ଯେଉଁ ତେରଛା ଲାଇନ୍ଟା ରହିଛି ଆମର 1ରୁ 4, ୟାକୁ ଆମେ ଯୋଡ଼ିଦେବା। ତ ଦେଖନ୍ତୁ, ଆମର ସ୍କେଲ୍ଟା ଲମ୍ବା ନାହିଁ, ତ ଏଥିପାଇଁ ମୁଁ ଟିକେ ଯେଉଁ ଆମର ଟେପ୍ରେ ଅଛି ତାକୁ ଟିକେ ହାଲକା ତଳ ମାନେ ଭିତରକୁ ମାର୍କ କରିଦେଇକି ପୁଣି ଥରେ ଏପଟ ସାଇଡ଼ରୁ ମଧ୍ୟ ଆମେ ସେଇ ଟାଇପ୍ର ମାର୍କ କରିକି ୟାକୁ ଯୋଡ଼ିଦେବା। ଆକ୍ଚୁଆଲି କ୍ୟାମେରାଟା ଟିକେ ଉପରେ ରହିଛି, ସେଇଥିପାଇଁ ଆପଣଙ୍କୁ ଲାଇନ୍ ଗୁଡ଼ା ମେ ବି ଟିକେ ହାଲକା ଦେଖାଯାଉଥିବ। ତ ମୁଁ ଏଥିରେ ଆଉ ଟିକେ ଡାର୍କ କରିଦେଉଛି। ଏଇଟା ଦେଖନ୍ତୁ, ଆମର ମାର୍କ ତ ହେଇଛି। ଆପଣ ମୁଁ ଯେଉଁ ଡାଇଗ୍ରାମ ଦେଇଛି ତାକୁ ସ୍କ୍ରିନସଟ୍ ନିଅନ୍ତୁ, ତା ହିସାବରେ ପରଫେକ୍ଟ କଟିଂ କରନ୍ତୁ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଏଇଟା ଦେଖନ୍ତୁ, ଆମର ଯେଉଁ ମଝି ଆମର ତେରଛା ଲାଇନ୍ଟା ଏଇଟା ଡ୍ର ହେଇଯାଇଛି। ତ ଏବେ ଯେଉଁ ମୁଁ କହିଥିଲି ସାଇଡ଼୍ରେ ଆମର 4 to 04, ଯେଉଁ 0.5 ଇଞ୍ଚ ଉପରକୁ କରିକି ତାକୁ ଆମେ କର୍ଭ କରିବା କହିଥିଲି, ସେଇ ଜିନିଷଟା ଏପଟେ ଆମେ କଲୁ। ଠିକ୍ ସେଇ ଟାଇପ୍ର ଏପଟେ ଆମର ଯେଉଁ 1ରୁ 01 ପର୍ଯ୍ୟନ୍ତ 0.5 ଇଞ୍ଚ ଉପରକୁ କରିବା, ପୁଣି ତାକୁ ମଧ୍ୟ ଟିକେ କର୍ଭ କରିଦେବା। ଯଦି ଆପଣ ଏବେ କଟିଂ ଟାଇମ୍ରେ କର୍ଭଟା ନ କରିବେ, ଷ୍ଟିଚିଂ ପରେ ଆପଣଙ୍କର ସେଇ କପଡ଼ା ଗୁଡ଼ାକ ସିଧା ସିଧା ହେଇକି ରହିଯିବ ଆଉ ଆପଣଙ୍କୁ ପରେ ସେଇଟା ଟିକେ କଟିଂ କରିବା ପାଇଁ ପଡ଼ିବ। ତ ଷ୍ଟିଚ୍ଟା ସେତେବେଳେ ଫିଟିଯିବ ସାୟାରୁ, ସେଇଥିପାଇଁ କଟିଂ ଟାଇମ୍ରେ ହିଁ ତାକୁ ଭଲ ଭାବରେ କଟିଂ କରିନିଅନ୍ତୁ। ତ ଯେମିତି ମୁଁ କର୍ଭ ସେପ୍ କରିଛି, ଠିକ୍ ସେଇ ହିସାବରେ ହିଁ ୟାକୁ କଟିଂ କରିଛି। ଆଉ ଯେଉଁଟା ମୋର ରାଇଟ୍ ସାଇଡ଼୍ରେ ରହିଯିବ, ସେଇଟା ହେଉଛି ମୋର କ୍ଲୋଜ୍ ପାର୍ଟ ଦୁଇଟା, ଯେଉଁଟା ମଝିରେ ଆମର ରହିଯାଏ। ଆଉ ଏଇପଟେ ଯେଉଁଗୁଡ଼ା ରହିବ, ଏଇଗୁଡ଼ା ହେଉଛି ଆମର ଓପେନ୍ ପାର୍ଟ ଗୁଡ଼ା ଖୋଲା, ଯେଉଁଗୁଡ଼ା କି ଜଏଣ୍ଟ ହେବ ଟୁ ପିସ୍। ଯେଉଁଟା ଆମର ପୁରା ବାହାରିଛି, ତା ସାଇଡ଼୍ରେ ଦୁଇ ପଟେ ଦୁଇଟା ଜଏଣ୍ଟ ହେବ। ତ ଏବେ ଏଇଟା ହେଉଛି ଆମର କଟିଂ ହେଇଗଲା। ଏଇଥିରେ ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆମର ମଝି ପାର୍ଟରେ ରହିବ। ତ ଯେଉଁ ପଟ କପଡ଼ାଟା ଅପୋଜିଟ୍ ସାଇଡ଼୍ର, ଅଲଟା ସାଇଡ଼୍ର, ସେଥିରେ ଆପଣ ଟିକେ କ୍ରସ୍ ମାର୍କ କରିଦେବେ ପ୍ଲେନ୍ କପଡ଼ା, ନହେଲେ ଆପଣ ପରେ ଜାଣିପାରିବେନି। ଏଇ ଟାଇପ୍ର ଆମର ପେଟିକୋଟ୍ ରହିବ। ତାପରେ ଦେଖନ୍ତୁ, ଆମର ଦୁଇଟା କପଡ଼ାକୁ ଆପଣ ମିଶେଇକି ଆର୍ମପିନ୍ ସାହାଯ୍ୟରେ ଯୋଡ଼ିଦେବେ। ଆଉ ଷ୍ଟିଚ୍ ମାର୍ଜିନ୍ ଏଇଥିରେ ଆମେ 0.7 ଇଞ୍ଚର ନେଇନେବା ଆଉ ତାକୁ ଆମେ ପରେ ଷ୍ଟିଚ୍ କରିବା।
ତ ଏବେ ଆମର କମର ପଟ୍ଟି କଟିଂ ବାକି ଅଛି। ଏଇଥିରେ କପଡ଼ା ଦେଖନ୍ତୁ, ଆମର ଦି ଫୋଲ୍ଡ ହେଇଛି ଆଉ ଗୋଟେ ସାଇଡ୍ ଆମର କ୍ଲୋଜ୍ ରହୁଛି। ଧ୍ୟାନ ରହିବ, ଗୋଟେ ସାଇଡ୍ ଆମର କ୍ଲୋଜ୍ ପାର୍ଟ ରହିବ। ତାପରେ ଉପରୁ ଆମେ ୟାକୁ ମୋଡ଼ିଦେବା। ଉପରୁ ମୋଡ଼ିଲା ପରେ ହେଉଛି ଆମର ଯେତିକି କମର ଲାଇନ୍ ରହିଛି, ଯେଉଁ ଆମେ କମରର ମେଜରମେଣ୍ଟ ନେଇଥିଲୁ 21 ଇଞ୍ଚ, ତ ମୁଁ ଏଇଥିରେ 21 ଇଞ୍ଚରେ କମର ଲମ୍ବାଟା ନେବି। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ 22 ଇଞ୍ଚ ନେବେ। କେଉଁଥିପାଇଁ ମୋଡ଼ିଲା ବେଳେ ସେମାନଙ୍କୁ 0.5 ଇଞ୍ଚରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ସେମାନେ ଟିକେ ଏକ୍ସଟ୍ରା କପଡ଼ା ମୋଡ଼ିବେ। 22 ଇଞ୍ଚ ଆପଣମାନେ ନେବେ। ଯେଉଁମାନେ ଯଦି ଶିଖି ସାରିଛନ୍ତି, ସେମାନେ 21 ଇଞ୍ଚ ନେବେ। ଏବେ ଚଉଡ଼ାଟା ଦେଖନ୍ତୁ, ଆମର ଯେଉଁ ଷ୍ଟିଚ୍ ମାର୍ଜିନ୍ ସହିତ 2.5 ଇଞ୍ଚ ଥିଲା, ଆମେ ତାକୁ 2.5 ଇଞ୍ଚ ନେବା। ତାପରେ ସ୍କେଲ୍ ସାହାଯ୍ୟରେ ୟାକୁ ଯୋଡ଼ି ଦିଅନ୍ତୁ ସିଧା ଲାଇନ୍ କରିକି। ଏଥିରେ ଆମର 0.5 ଇଞ୍ଚ ହେଉଛି ଷ୍ଟିଚ୍ ମାର୍ଜିନ୍। ତ ଏବେ ଆମେ ୟାକୁ କପଡ଼ାକୁ ଯେଉଁ କଟିଂ କରିକି କାଢ଼ିଦେବା। ଏଇଟା ଦେଖନ୍ତୁ, ମୁଁ 21ରେ କଟିଂ କରିଛି। ଆପଣମାନେ ଫାର୍ଷ୍ଟ ଶିଖୁଛନ୍ତି ଯଦି 22 ନିଅନ୍ତୁ। କପଡ଼ା ଯଦି ଆପଣଙ୍କୁ ସର୍ଟ ପଡ଼ିବ, ଆପଣ ସେତେବେଳେ କିଛି କରିପାରିବେନି। ଟିକେ ଯଦି ବଳକା ରହୁଥିବ, ଆପଣ ଯେତେବେଳେ ଷ୍ଟିଚ୍ କମ୍ପ୍ଲିଟ୍ ହେବ, ତାକୁ କଟିଂ କରିକି ବରାବର ଆପଣ 20 ଇଞ୍ଚ ଆଣିପାରିବେ। ଏଇଟା ଦେଖନ୍ତୁ, କଟିଂ ମୋର ହେଇଗଲା। ଆଉ ଆପଣ ଏଇ ଡାଇଗ୍ରାମ ହିସାବରେ ବି ଦେଖିକି କଟିଂ କରିପାରିବେ। ମୁଁ ଦି ସାଇଡ୍ କଟିଂ ମାର୍କ କରିଛି, ଯେଉଁଟାକି ରାଇଟ୍ ସାଇଡ୍ ପଟେ ଆଉ ତଳ ପଟେ। ଠିକ୍ ସେଇ ଟାଇପ୍ର ହିଁ କଟିଂ କରିଛୁ। ଡାଇଗ୍ରାମ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଏବେ ଦେଖନ୍ତୁ, ଏଇ ଟାଇପ୍ର ଆମେ 1 ଇଞ୍ଚକୁ ଯେଉଁ କପଡ଼ା ଥିଲା, ତାକୁ ଆମେ ଦି ପଟେ ଫୋଲ୍ଡ କରିବା। ତାପରେ ଆମର ଯେଉଁ ପେଟିକୋଟ୍ ରହିବ, ସେଇଥିରେ 0.5 ଇଞ୍ଚ ମାର୍ଜିନକୁ ଭିତରକୁ କରିକି ଆମେ ଷ୍ଟିଚ୍ କରିବା। ତ ଏବେ ଆମର ଏଗୁଡ଼ା ହେଉଛି କମର ପଟି ଆମର କଟିଂ ହେଇଗଲା। ଆଉ ଏବେ ଆମର ଯେଉଁ ସାୟା ଡରି ରହିଛି, ଆପଣ ତାକୁ ମଧ୍ୟ ବନେଇ ପାରିବେ। ତ ସାୟା ଡରିର ଚଉଡ଼ା ଆପଣ ଚାହିଁଲେ 1.5 ଇଞ୍ଚ ନେଇପାରିବେ, କିମ୍ବା ଯଦି ଟିକେ ମୋଟା ଚାହୁଁଥିବେ 2 ଇଞ୍ଚ ମଧ୍ୟ ନେଇପାରିବେ। ଆଉ ଲମ୍ବ ତାର ରହିବ ଆମର 52 ଇଞ୍ଚ। ଯଦି ଆପଣ ଆଉ ଟିକେ ସାୟା ଲମ୍ବ ବି ଡରିର ଲମ୍ବ ରଖିବା ପାଇଁ ଚାହିଁବେ, ତ ଆପଣ ଏକ୍ସଟ୍ରା ନେଇପାରିବେ, କିନ୍ତୁ ନର୍ମାଲି 52 ଇଞ୍ଚ। ଏବେ ଆମେ ଷ୍ଟିଚିଂ ଆରମ୍ଭ କରିବା। ତ ଏଇଥିରେ ଦେଖନ୍ତୁ, କପଡ଼ାରେ ମୁଁ ଆଗରୁ ଷ୍ଟିଚ୍ ମାର୍ଜିନ୍ ଦେଇଦେଇଛି। ଆମେ ଷ୍ଟିଚ୍ ମାର୍ଜିନ୍ ଆପଣଙ୍କୁ ଧ୍ୟାନ ଥିବ, 1 ଇଞ୍ଚ ମୁଁ କହିଥିଲି। ଷ୍ଟିଚ୍ ଟାଇମ୍ରେ ସେଇଟା ଆମର 0.7 ଇଞ୍ଚ ଆମକୁ ଷ୍ଟିଚ୍ ମାର୍ଜିନ୍ ଦେବା ପାଇଁ ପଡ଼ିବ। କେଉଁଥିପାଇଁ ଆମର ଯେଉଁ ସାଇଡ଼୍ ପାର୍ଟ ଗୁଡ଼ା ମଧ୍ୟ ଜଏଣ୍ଟରେ ଯିବ। ଯଦି ଆମେ 1 ଇଞ୍ଚ 1 ଇଞ୍ଚ ଷ୍ଟିଚ୍ କରିଦେବା, ତ ଆମକୁ ଆଉ କପଡ଼ା ବଞ୍ଚିବନି ସାଇଡ଼୍ରେ ଜଏଣ୍ଟ ପାଇଁ। ସେଇଥିପାଇଁ ଆପଣ 0.7 ଇଞ୍ଚରେ ୟାକୁ ଯୋଡ଼ନ୍ତୁ। ଆଉ ଯେଉଁମାନେ ଧରନ୍ତୁ 0.5 ଇଞ୍ଚ ନେଇଥିବେ, ତାଙ୍କର ଷ୍ଟିଚ୍ ମାର୍ଜିନଟା ଯେଉଁ ଆମର ଯେତେବେଳେ କପଡ଼ା ଉପରେ ମଡ଼େଇକି ନେବେ, ସେଇଟା ବହୁତ ହି କମ୍ କପଡ଼ା ଧରେ, ଯେଉଁଟାକି ଆମର କିଣା ସାୟା ଗୁଡ଼ାରେ ଥାଏ, ଆପଣମାନେ ଦେଖିଥିବେ, ଆଉ ବହୁତ ଜଲ୍ଦି ବି ଫିଟିଯାଏ। ତ ଏଇଠି ଆମେ ଏବେ 0.7 ଇଞ୍ଚରେ ୟାକୁ ଷ୍ଟିଚ୍ କରିକି ଯେତିକି ବି ପାର୍ଟ ଅଛି ଆମର, ଯେମିତି ଫ୍ରଣ୍ଟ ସାଇଡ଼୍ରେ ତିନିଟା ଯଦି ପାର୍ଟ ଅଛି, ଷ୍ଟିଚ୍ ଲାଇନ୍ ଆମର ଦୁଇଟା ରହିବ। ତ ୟାକୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ମୁଁ ଏଇଥିରେ ପିନ୍ର ୟୁଜ୍ କରିଛି, ଆପଣ ଦେଖୁଥିବେ। ତ ଆପଣଙ୍କ ଷ୍ଟିଚ୍ କରିବା ପାଇଁ ମଜା ବି ଲାଗିବ ଆଉ ଟାଇମ୍ ବି ବହୁତ କମ୍ ଲାଗିବ। କୋଉଥିପାଇଁ କପଡ଼ାଟା ଆଉ ସ୍ଲିପ୍ ହେବନି ଏପଟ ସେପଟ। ତ ସେଇଥିପାଇଁ ଆପଣ ପିନ୍ର ୟୁଜ୍ କରନ୍ତୁ। ଯେଉଁ ଆମର ବୁକ୍ ଷ୍ଟୋର୍ ରହିଛି, ବୁକ୍ ଷ୍ଟୋରରେ ଆର୍ଟ ପିନ୍ ମିଳୁଛି, ଆପଣ ଆର୍ଟ ପିନ୍ ଆଣିକି ରଖନ୍ତୁ ଘରେ। ଆଉ ଏଇ ଟାଇପ୍ର ତାକୁ କପଡ଼ା ସହିତ ଯୋଡ଼ିକି ଷ୍ଟିଚ୍ କରନ୍ତୁ। ଠିକ୍ ଏଇ ଟାଇପ୍ର ଆମେ ଯେତିକି ବି ଅଛି ଆମର ସବୁ ଦୁଇଟା ସାରା ପାର୍ଟକୁ ଆମେ ଯୋଡ଼ି ନେବା। ଯେଉଁଟା ଆମର କ୍ରସ୍ ମାର୍କ ହେଇଛି, ସେଇଟା ଭିତର ପଟ କପଡ଼ାଟା ଆପଣମାନେ ବି ଟିକେ ଧ୍ୟାନ ଦେଇକି ଉପର ତଳ ଦେଖିକି ତାକୁ ଷ୍ଟିଚ୍ କରିବେ। ତ ଏବେ ଆମର ଦୁଇଟା କପଡ଼ା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ଯେତେବେଳେ ରେଡ଼ି ହେଇଯିବ, ଆମକୁ 21 ଇଞ୍ଚ ମିଳିବା କଥା। ଯଦି ଆପଣଙ୍କ 21 ଇଞ୍ଚ ହେଉନି, ଅଧିକା ହେଉଛି, ତ ଆପଣ ଏଇ ସାଇଡ଼୍ରେ ଯେତେବେଳେ ଷ୍ଟିଚ୍ କରିବେ, ଏଇଠି ଯେଉଁ ଏବେ ଆମେ ଖଣ୍ଡାଟା ରଖିବା, ଓପେନ୍ ସାଇଡ଼୍ଟା ରଖିବା ସାୟାରେ, ଏଇଟା ଆମର ଯେଉଁ 5.5 ଇଞ୍ଚ ଅଛି, ତ ଦୁଇଟା ସାରା କପଡ଼ାକୁ ଆପଣ ରଖନ୍ତୁ। ତାପରେ ଟେପ୍ ସାହାଯ୍ୟରେ ତାକୁ ମେଜରମେଣ୍ଟ କରିବେ। ଏଇ ଟାଇପ୍ର ଦୁଇଟା ସାରା କପଡ଼ାକୁ ରଖିକି ଟେପ୍ରେ ମେଜରମେଣ୍ଟ କରିଦେବେ। ଯେଉଁଠି ଆପଣଙ୍କର 5.5 ଇଞ୍ଚ ହେଲା, ସେଇଥିରେ ଗୋଟେ ମାର୍କ କରିବେ।
ଆପଣ ସେଇଥିରେ ଟିକେ କଟ୍ ବି ଲଗେଇଦେବେ, ଯାହାଦ୍ୱାରା କି ଆପଣଙ୍କୁ ଜଣା ମଧ୍ୟ ପଡ଼ିଯିବ। ତାପରେ ଆମେ ତାକୁ ସାଇଡ଼୍ ଗୁଡ଼ାକୁ ମୋଡ଼ିକି ଟିକେ ଷ୍ଟିଚ୍ କରିଦେବା। ତ ଏବେ ଫାର୍ଷ୍ଟ ଆମେ ଗୋଟେ ପାର୍ଟ ନେବା। ଏଇଥିରେ ମୁଁ 1 ଇଞ୍ଚ ଛାଡ଼ି, ଦେଖନ୍ତୁ ଏଇଟା ଆମର 0.5 ଇଞ୍ଚ ଟିକେ ଏକ୍ସଟ୍ରା ଯାଇ କପଡ଼ା। ତ ଆପଣଙ୍କୁ ସେଇଥିପାଇଁ କହୁଛି, ଆପଣ ଟିକେ ଯଦି ଏକ୍ସଟ୍ରା ମୋଡ଼ିବା ପାଇଁ ଚାହୁଁଥିବେ ତ ଆପଣ ସେଇଥିପାଇଁ 0.7 ଇଞ୍ଚରେ ଷ୍ଟିଚ୍ କରିବେ ଯଦି ଏତିକି ହେବ। ୟାକୁ ଆମେ ଏବେ ସେ ଯେଉଁ 5.5 ପର୍ଯ୍ୟନ୍ତ ଅଛି ଆମର ମାର୍କ, ସେଇଠି ଆମେ ଷ୍ଟିଚ୍ କରିକି ତାଠୁ ଟିକେ ତଳକୁ ନେଇଯିବେ, ପୁରା ପରଫେକ୍ଟ 5.5ରେ ଛାଡ଼ିବେନି। ଏବେ ଯେଉଁ ଆଉ ଗୋଟେ ପାର୍ଟ ରହିଛି ତାକୁ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ମୋଡ଼ିକି ଷ୍ଟିଚ୍ କରିବା। ଆଉ ଯେଉଁମାନେ ଧରନ୍ତୁ ନୂଆ ଶିଖୁଛନ୍ତି, ଯଦି ସେମାନେ ମୋଡ଼ିକି ଡାଇରେକ୍ଟ ସେ ସିଲେଇ ମେସିନରେ କରିପାରୁନାହାନ୍ତି, ତାକୁ ଆଗ ହାତରେ ଟିକେ ବଡ଼ ବଡ଼ ସିଲେଇ କରିଦିଅନ୍ତୁ, ତାପରେ ତାକୁ ମେସିନ୍ ଉପରେ ଚଲେଇ ଦିଅନ୍ତୁ। ତ ଏବେ ଆମର ଦୁଇଟା ପାର୍ଟ ହେଇଯାଇଛି। ଦେଖନ୍ତୁ, ଆମର ଅପୋଜିଟ୍ ସାଇଡ଼୍ ରଖିବା, ଯେମିତି ଫ୍ରଣ୍ଟ ସାଇଡ଼୍ ଗୁଡ଼ା ଭିତରକୁ ରହିଯିବ, ଆଉ ଯେଉଁ ଆମର ଷ୍ଟିଚ୍ ହେଇଛି ଆମେ ଯେମିତି ପିନ୍ଧୁ ଅଣ୍ଟା ସାଇଡ଼୍ଟା ଆମର ଉପରକୁ ଏବେ କରିକି ଆମେ ଷ୍ଟିଚ୍ କରିବା। ଯେତେବେଳେ ବି କପଡ଼ା ଷ୍ଟିଚ୍ ହେବ, ଆମର ଯେମିତି ଆମେ ପିନ୍ଧୁ କପଡ଼ାଟା ଭିତରକୁ ରହିବ ଆଉ ପଛପଟଟା ଆମର ଷ୍ଟିଚ୍ ହେବ। ଏଇଠୁ ଏବେ ଆମେ 5.5 ଇଞ୍ଚରେ ଗୋଟେ ମାର୍କ କରିବେ, ତାପରେ ତାକୁ ଷ୍ଟିଚ୍ କରିଦେବେ। ଏଇଟା ତେର୍ଛା କରିକି ଏବେ ଆମେ ୟାକୁ ଷ୍ଟିଚ୍ କରିକି ତଳ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବା। ଏଇଟା ଏବେ ଆମେ ଯେଉଁ ଦୁଇଟା ପାର୍ଟକୁ ଜଏଣ୍ଟ କରୁଛୁ, ଏଇଟା ଓନ୍ଲି ୱାନ୍ ପାର୍ଟ ଆମର ଏବେ ଜଏଣ୍ଟ ହେଉଛି। ୟା ପରେ ଆମେ ଯେଉଁ ତାର ଅପୋଜିଟ୍ ସାଇଡ଼୍ ପାର୍ଟ ରହିଛି ତାକୁ ମଧ୍ୟ ଆମେ ଯୋଡ଼ିଦେବା। ଆପଣ ଗୋଟେ ସାୟା ମଧ୍ୟ ପାଖରେ ରଖିବେ। ଷ୍ଟିଚିଂ ଟାଇମ୍ରେ ଆପଣ ତାକୁ ଭଲ କି ଯେଉଁ ପାର୍ଟ ଗୁଡ଼ା କରି କରି ଯାଉଛନ୍ତି ଜାଣିପାରିବେ, ସେଇଥିରେ ଦେଖିଲା ମାନେ ଆପଣ ଜାଣିକି ତାକୁ କରି କରିକି ସେଇ ଟାଇପ୍ର ହିଁ ଯିବେ। ଏବେ ଦେଖନ୍ତୁ, ଆମର ଏଇଟା ମୁଁ ସାଇଡ଼୍ ପଟେ ଷ୍ଟିଚ୍ କଲା ପରେ ଆମର ପରଫେକ୍ଟ 20 ଇଞ୍ଚ କମର ବାହାରି ଯାଇଛି, ମାନେ ଆମର ଏବେ ସାୟାଟା ରେଡ଼ି ହେଇଛି। ତ ଉପରେ ଫାର୍ଷ୍ଟ ହେଉଛି ଆମେ କମର ପଟି ଏଡ଼୍ କରିବା, ତାପରେ ଆମେ ତଳ ପଟେ ଫୋଲ୍ଡ କରିବା। ତ ଏଇଥିରେ ଯେମିତି ମୁଁ କହିଥିଲି, କପଡ଼ାକୁ ଆମର ଯେତିକି ଆପଣ ଷ୍ଟିଚ୍ ମାର୍ଜିନ୍ ଛାଡ଼ୁଛନ୍ତି, ମୁଁ ଏଇଥିରେ 1 ଇଞ୍ଚ ଛାଡ଼ିଥିଲି, ମୁଁ 1 ଇଞ୍ଚ କପଡ଼ାକୁ ଫୋଲ୍ଡ କଲି, ମୋଡ଼ିକି ତାକୁ ଏବେ ଆମେ ଷ୍ଟିଚ୍ କରିଦେବା। ଯଦି 1 ଇଞ୍ଚ ମୁଁ ଷ୍ଟିଚ୍ ମାର୍ଜିନ୍ ଛାଡ଼ିବି ଏବଂ 1.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ନେଇ ନେବି, ତ କମର ପଟିଟା ଆମର ଛୋଟ ହେଇଯିବ। ସେଇଥିପାଇଁ ମୁଁ କହିଛି ଆପଣମାନେ 22 ଇଞ୍ଚରେ କାଟନ୍ତୁ। ତ ମୁଁ ଦୁଇ ପଟ ସାରା ଏକା ଟାଇମ୍ରେ ହିଁ ଦୁଇଟା ଆମର ଷ୍ଟିଚ୍ କରିଦେଉଛି। ଯେହେତୁ ମୋର ପରଫେକ୍ଟ ହେଇଯାଇଛି, ଯେତିକି ଆମର ପେଟିକୋଟ୍ର ଅଛି କମରର ମାପ, ଯେଉଁ କମର ପଟିର ମାପ ବି ସେତିକି ହେଇଗଲା। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମର ସାୟାକୁ ସିଧା ରଖିବେ ଆଉ ଉପରୁ ଆପଣ ଅଡଟା ଏପଟେ ଆପଣ ଷ୍ଟିଚ୍ ଲାଇନ୍ଟା ଦେଖୁଥିବେ, ଭିତର ସାଇଡ଼କୁ ଦେଖାଯାଉଛି, କମର ପଟିକୁ ରଖିକି ଆପଣ 0.5 ଇଞ୍ଚରେ ଷ୍ଟିଚ୍ କରିବେ। ଯେହେତୁ ଆମେ ଏଇଥିରେ 0.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ଛାଡ଼ିଛୁ, ଆମେ 0.5 ଇଞ୍ଚରେ ହିଁ ଷ୍ଟିଚ୍ କରିବା। ତ ଠିକ୍ ଏଇ ଟାଇପ୍ର ଏବେ ଆପଣ ଷ୍ଟିଚ୍ କରିକି ତାକୁ କମ୍ପ୍ଲିଟ୍ କରିନିଅନ୍ତୁ। ଯେଉଁ ଆମର ନେକ୍ସଟ ରହିଛି ପେଟିକୋଟ୍ର ଆଉ ଗୋଟେ ସାଇଡ଼୍, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟିଚ୍ ନେବା ପାଇଁ ପଡ଼ିବ। ଏଇଟା ଏବେ ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେଲା। ଏଇଥିରେ ଦେଖନ୍ତୁ, ଏବେ ଆମେ ଫିନିସିଂ ଦେବା। ତ ସେଇଥିପାଇଁ ଯେଉଁ ଆମର କପଡ଼ାଟାକୁ ଆପଣ ଉପରୁ ଫୋଲ୍ଡ କରିବେ, ଯେଉଁ 0.5 ଇଞ୍ଚ ମାର୍ଜିନ୍ ଅଛି ତାକୁ ଆଣିକି ଷ୍ଟିଚ୍ ଯେଉଁଟା ହେଇଯାଇଛି ଠିକ୍ ତା ଉପରେ ଆପଣ ଦବେଇକି ରଖିବେ। ଆଉ ଏବେ ଆମେ ଯେଉଁ ଠିକ୍ ସେଇ ସିଧାରେ ହିଁ ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ଯେଉଁଟା ଆମର ଅଲରେଡ଼ି ଷ୍ଟିଚ୍ ହେଇସାରିଛି, ସେ ଷ୍ଟିଚ୍ ଉପରେ ଯେମିତି ଆମ ଷ୍ଟିଚ୍ଟା ଜଗେଇ ହେଇକି ଯିବ, ତ ବାହାରକୁ ଷ୍ଟିଚ୍ ଲାଇନ୍ଟା ଠିକ୍ ତା ଉପରେ ହିଁ ଦେଖାଯିବ, ଗୋଟେ ହିଁ ଲାଇନ୍ ଆପଣଙ୍କୁ ଜଣାପଡ଼ିବ। ଆଉ କପଡ଼ାକୁ ଟିକେ ମୋଡ଼ି ମୋଡ଼ିକି ଆମେ ତାକୁ ଷ୍ଟିଚ୍ କରିବା। ଯଦି ଆପଣ 0.5 ଇଞ୍ଚ ଜାଣି ପାରୁନାହାନ୍ତି, ତ ଆଗ ଆପଣ 0.5 ଇଞ୍ଚରେ ଚକ୍ରେ ମାର୍କ କରିଦେବେ, ତାପରେ ତାକୁ ଫୋଲ୍ଡ କରିକି ଭିତରକୁ ଦେବେ। ଏଇଟା ଦେଖନ୍ତୁ, ଏବେ ଆମେ ପୁରା ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା।
ସପୋଜ ଆପଣଙ୍କୁ ଯଦି ଲାଗିବ କେଉଁଠି ଟିକେ ହଁ କପଡ଼ା ମାନେ ମୋତେ ମଡ଼ି ହେଇଯାଉଛି, ଟାଣି ହେଇଯିବ ଯେମିତି, ତ ଆପଣ ସେଇଥିରେ ହାଲକା ଟିକେ ପ୍ଲିଟ୍ ଗୋଟେ ନେଇପାରିବେ, ଛୋଟ ପ୍ଲିଟ୍। ଆପଣ ଦେଖିଥିବେ ଯେମିତି ଆମେ ସାୟା ଗୁଡ଼ା ପିନ୍ଧୁ, କେଉଁଠି କେଉଁଠି ଛୋଟ ପ୍ଲିଟ୍ ଗୋଟେ ପଡ଼ିଥାଏ, ନହେଲେ ସେ ଟଣା ପୁରା ଟାଣି ହେଇଛି ଟାଇପ୍ର ଆପଣଙ୍କର ଲାଗିବ କମର ପଟିଟା। ସେଇଥିପାଇଁ ଛୋଟିଆ ଗୋଟେ ଦୁଇଟା ପ୍ଲିଟ୍ ଆପଣ ନେଇଯିବେ। ଆଉ ଏବେ ଆମେ ଘେରରେ ଯେଉଁ ତଳ ପଟେ ଦେଖନ୍ତୁ, ଆମର 2 ଇଞ୍ଚ ଏକ୍ସଟ୍ରା ରଖିଥିଲୁ ପ୍ଲେଟ୍ ଆଉ ମାର୍ଜିନ୍, ତ ଏଇଥିରେ ମୁଁ 2 ଇଞ୍ଚରେ ମାର୍କ କରୁଛି। ଯେଉଁ 1.5 inch plate plus 0.5 inch ଆମର ମାର୍ଜିନ୍ ଥିଲା, ତ ତାକୁ ଏବେ ମୁଁ 2 ଇଞ୍ଚରେ ମାର୍କ କରିକି ଏଇ ଟାଇପ୍ର ଲାଇନ୍ ଡ୍ର କରିଦେଉଛି। ଆପଣ ପେଟିକୋଟ୍ଟା ଯେତିକି ଅଛି ଆପଣ ପୁରା 2 ଇଞ୍ଚରେ ଏଇ ଟାଇପ୍ର ମାର୍କ କରିଦେବେ। ଏବେ ଆମେ ଯେଉଁ ଫୋଲ୍ଡ କରିବା, ଦେଖନ୍ତୁ ଏଇଟା ଆପଣଙ୍କୁ ସୁବିଧା ହେବ ଫୋଲ୍ଡ କରିବା, ତ ଫୋଲ୍ଡଟା ଆମର ସେଇ ଲାଇନ୍ ଉପରେ ରହିଯିବ, ଏପଟ ସେପଟ ହେବନି। ଲାଇନ୍ ଯେମିତି ମଝିରେ ହେଇକି ଫୋଲ୍ଡଟା ରହିଯିବ, ସେଇ ଟାଇପ୍ର କରିକି କପଡ଼ାକୁ 0.5 ଇଞ୍ଚ ମାର୍ଜିନ୍କୁ ଭିତରକୁ ଦେଇକି ଆମେ ଷ୍ଟିଚ୍ କରିବା। ୟାକୁ ଆପଣ କପଡ଼ାକୁ ଭିତରକୁ ମୁଁ ଯେମିତି ଫୋଲ୍ଡ କରି କରିକି ନେଉଛି, ଆପଣମାନେ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ ନିଅନ୍ତୁ। ତ ଏଇ ଟାଇପ୍ର ଏବେ ଆମେ ଷ୍ଟିଚ୍ କରିକି ଟୋଟାଲ୍ ପେଟିକୋଟ୍ଟା ଆମର କମ୍ପ୍ଲିଟ୍ କରିନେବା। ଆଉ ଏଇଥିରେ ଛୋଟ ଛୋଟ ଗୋଟେ ଗୋଟେ ବେଳେବେଳେ ପ୍ଲିଟ୍ ଦେବା ପାଇଁ ପଡ଼େ। ଯଦି ଆପଣଙ୍କର କପଡ଼ାଟା ଟାଣି ହେଉଛି, ତ ଆପଣ ସେଇଥିରେ ଗୋଟିଏ ଛୋଟ ପ୍ଲିଟ୍ ପକାଇଦେବେ, ତ କିଛି ଖରାପ ଜଣାପଡ଼ିବନି, ଉପରକୁ ମଧ୍ୟ ସେ ଜଣାପଡ଼ିବନି। ତ ସେଇ ଟାଇପ୍ର କରନ୍ତୁ। ଆଉ ଏବେ ଆମେ ଉପରେ ଯେମିତି ଆମର ସାୟା ଗୁଡ଼ାରେ ଥାଏ, ଷ୍ଟିଚ୍ ଲାଇନ୍ରୁ 0.2 ଇଞ୍ଚରେ ଛାଡ଼ିକି ଆଉ ଗୋଟେ ଷ୍ଟିଚ୍ ପକାଇଦେବା। ହେଲେ କ'ଣ ହେବ କି ଆମର ଯେଉଁ ତଳ ପଟେ ଆମେ 1.5 ଇଞ୍ଚ କପଡ଼ା ଛାଡ଼ିଛୁ, ସେ କପଡ଼ାଟା ବସିକି ରହିବ ଆଉ ଫିନିସିଂ ଲାଗିବ। ଆଉ ଆପଣଙ୍କ ଯେଉଁ ଆଗରୁ ବି ସାୟା ଥିବ, ଆପଣ ଦେଖିପାରୁଥିବେ ସେଇଠି ତଳେ ଆଉ ଗୋଟେ ଷ୍ଟିଚ୍ ମଧ୍ୟ ଥିବ। ସେ ଷ୍ଟିଚ୍ଟା ଯଦି ଦେଇଦେଲେ ଭଲ ଫିନିସିଂ ରୁହେ। ତ ଆପଣ ଚାହିଁଲେ ଏଇଟା ଶିଖିବା ପାଇଁ, ଲାଇନ୍ ସିଧା ଯିବା ପାଇଁ ମଧ୍ୟ ଆଉ ଗୋଟେ ଷ୍ଟିଚ୍ କରିପାରିବେ। ଏବେ ଆମେ ଯେଉଁ ଆମର ସାୟାର ଡରି ତିଆରି କରିବା, ତ ସାୟା ଡରି ତିଆରି କରିବା ପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁ କପଡ଼ା ମୁଁ କହିଥିଲି 1.5 ଇଞ୍ଚ ନେବେ, ଏଠି ମୁଁ ଯୋଡ଼ି ଦେଇଛି। ତ ଯୋଡ଼ିଲା ପରେ କପଡ଼ାକୁ ଆପଣ ଦି ପଟରୁ ମଝିକୁ ଫୋଲ୍ଡ କରିବେ, ଯେଉଁ ଓପେନ୍ ପାର୍ଟ ଗୁଡ଼ାକୁ ମଝିକୁ ନେଇ ଆସିବେ, ପୁଣି ଥରେ ତାକୁ ଫୋଲ୍ଡ କରିଦେବେ। ଏବେ ଆମକୁ ବାସ୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଲଗାଇବା ପାଇଁ ପଡ଼ିବ। ଆଉ ଯେଉଁଗୁଡ଼ା କିଣା ଆମର ସାୟା ଥାଏ, ସେଇଟା ବହୁତ ହି କମ୍ କପଡ଼ାରେ ହେଇଥାଏ ଆଉ ସେ ଷ୍ଟିଚ୍ ମଧ୍ୟ ହେଇଥାଏ, ଯେମିତି ଥ୍ରେଡ଼୍ ଗୁଡ଼ା ବାହାରି ଯାଉଥାଏ। ତ ଏଇଟା ଆଉ ଟିକେ ଫିନିସିଂ ରହିବ, ଯେହେତୁ ଘରେ ବନାଉଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ଷ୍ଟିଚ୍ କରିବା ପାଇଁ ସଜେଷ୍ଟ କରିବି। ତ ଏବେ ଆମେ ଆମର ଡରିଟା ହେଉଛି କମ୍ପ୍ଲିଟ୍ କରିନେବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ବୁଝିପାରୁଛନ୍ତି, ତ ପ୍ଲିଜ୍ ମୋତେ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହା ପାଇଁକି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ନୋଟିଫିକେସନ୍ ଅନ୍ ନ କରିବେ, ତ ଆପଣଙ୍କୁ ମୋର ଭିଡ଼ିଓ ମିଳିପାରିବନି। Thank you.